ଚଳିତ ମାସରେ ଦୁଇ ଦୁଇ ଥର ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭେଟିବା ସହିତ କ୍ଷେତ ପରିଦର୍ଶନ କରିଛନ୍ତି। ଚାଷୀର ପ୍ରଭୂତ କ୍ଷତି ହୋଇଥିବା ହୃଦବୋଧ କରି ନବୀନ ସିଧାସଳଖ ଭାବରେ ଚାଷୀଙ୍କୁ ମିଶି ତାଙ୍କ ଗୁହାରି ଶୁଣିବା ସହ କ'ଣ ଆବଶ୍ୟକତା ରହିଛି ଚାଷୀଙ୍କଠାରୁ ସେ ସମ୍ପର୍କରେ ବୁଝିଥିଲେ। ତେବେ ଦିନିକିଆ ଗଞ୍ଜାମ ଗସ୍ତରେ ତାଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିସାରିବା ପରେ ରୋଡ୍ ଯୋଗେ ପ୍ରଥମେ ତାକରଡ଼ା, ପୁରୁପଦା, ପୋଡ଼ିଙ୍ଗ ଦେଇ ସମସ୍ତ ଚାଷୀଙ୍କୁ ଭେଟିବା ପରେ ପୋଡ଼ିଙ୍ଗଠାରେ ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ସେ ଆସିକା ବ୍ଲକରେ ପହଞ୍ଚି ବରଗାଁ ପଞ୍ଚାୟତର ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ପରେ ସେଠୁ କବିସୂର୍ଯ୍ୟନଗରର ବ୍ଲକ ଯାଇ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଏସ୍ ନୂଆଗାଁ ସ୍ଥିତ ଆମ୍ବଶିଖାପୁର ପଡ଼ିଆରେ ଚାଷୀମାନଙ୍କ ସହିତ ଭେଟି ଆଲୋଚନା କରିଥିଲେ। ତେବେ ନବୀନଙ୍କର ଏହି ଗସ୍ତ ବେଳେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲାସ୍ତରୀୟ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।